ପ୍ରମୋଦ, ସମ୍ପଦ, ଆରେ ତମମାନେ ସବୁ ଗଲ କୁଆଡେ? ମୁଁ ଜାଣେ ତମମାନଙ୍କର କୌଣସି ଦାୟିତ୍ୱ ନାହିଁ। ଆଜି ମୋ ଝିଅ ଜାଇର ଜନ୍ମଦିନ, ଆଉ ଟିକେ ପରେ ଘରେ ବନ୍ଧୁବାନ୍ଧବ ଭିଡ଼ ଲାଗିବ, ହେଲେ ଏପର୍ଯ୍ୟନ୍ତ କୌଣସି କାମ ବି ଠିକ ସେ ହେଇପାରିଲାନି।
ବାପା, ଠିକ ସେ ନୁହେଁ, ସବୁ କାମ ଠିକ ହେଇସାରିଛି।
ହେଇଯିବ ନୁହେଁ, ହେଇଗଲା ମାନେ ଧରି ନିଅନ୍ତୁ ବାପା।
ହଉ, ମୁଁ ତମମାନଙ୍କର ଭାଷଣ ଶୁଣିବାକୁ ଚାହେଁନି। ଆଗ ଯାଇ ଦେଖ ମୋ ଝିଅ ଜାଇ ଗଲା କୁଆଡେ।
ଏଇ ତ ଜାଇ ଆସୁଛି।
ପ୍ରମୋଦ, ସମ୍ପଦ।
ବାପା।
ଏ ରାଜା ଚିତ୍ତରଞ୍ଜନ ପାଟଯୋଶୀର ରାଜପଥ ଚାଲି ଯାଇପାରେ, ହେଲେ ଏବେ ବି ରାଜରକ୍ତ ମୋ ଦେହରେ ପ୍ରବାହିତ ହେଉଛି। ଏ ଚିତ୍ତରଞ୍ଜନ ପାଟଯୋଶୀର କଥା ଯାହା, ତା କାମ ମଧ୍ୟ ସେଇଆ। ମୋର ତମ ଦି ଜଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ କୌଣସି ଦିନ ମୋ ଝିଅ ଜାଇ ଆଖିରେ ମୁଁ ଯେମିତି ଲୁହ ନ ଦେଖେ। ଚନ୍ଦ୍ର ସୂର୍ଯ୍ୟ ଆଘାତ ହବାରେ ହୁଏତ ଭୁଲ ହେଇଯାଇପାରେ, ଅକାଳ ଝଡ଼ରେ ପୃଥିବୀଟା ଓଲଟ ପାଲଟ ହେଇଯାଇପାରେ, ଶାନ୍ତ ସମୁଦ୍ର ଲହଡ଼ିରେ ବସୁଧାଟା ଟଳମଳ ହେଇଯାଇପାରେ, ହେଲେ ମୋ ଝିଅ ଆଖିରେ ମୁଁ ଯେମିତି ଲୁହ ନ ଦେଖେ। କଥା ଦିଅ, ମୋ ମଥା ଛୁଇଁ ମତେ କଥା ଦିଅ।
ମୁଁ ଆପଣଙ୍କୁ କଥା ଦଉଛି ବାପା, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ କଷ୍ଟ ଆସୁ, ମୁଁ ଆପଣଙ୍କ ଝିଅ ଜାଇ ମୋ ଏଇଟା ମୋର ହଉଛି ଆପଣଙ୍କ ପାଖରେ ସତ୍ୟ।
ଆଉ ଦରକାର ପଡ଼ିଲେ ଜାଇ ପାଇଁ ମୋ ଜୀବନକୁ ବାଜି ଲଗେଇଦେବି, ହେଲେ ମୋ ଭଉଣୀ ଆଖିରେ ମୁଁ କେବେ ବି ଲୁହ ଦେବିନି।
ପ୍ରମୋଦ।
ବାପା।
ସମ୍ପଦ।
ବାପା।
ଆରେ ତମମାନେ ଛିଡା ହେବ କାହିଁକି? ତମ ଭଉଣୀ ପାଇଁ ଆଣିଥିବା ଉପହାର ତାକୁ ପିନ୍ଧେଇ ଦିଅ।
ହ୍ୟାଲୋ, ଏ ହୁଣ୍ଡି, ଇଆଡ଼େ ନା, ଏମିତି କାହିଁ ମୁଁ ଫୁଲି ଠିଆ ହେଇଛୁ? ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି। କଣିକି କେମିତି ଅନଉଛି ଦେଖନି, ଏଇ ସୁନା ଚୁଡ଼ି।
ଆଉ ମୁଁ ତୋ ପାଇଁ କଣ ଆଣି ଜାଣିଛୁ? ଏଇ ଦେଖ, ଆଉ ଦେଖୁନୁ, ଏଇ ଦେଖ, କାନମାଳା।
ଆଉ ମୁଁ ମୋ ଝିଅ ପାଇଁ କଣ ଆଣିଛି ଜାଣିଛ? ଲକ୍ଷେ ଟଙ୍କାର ସୁନା ଚେନ୍। କାହିଁକି ନା ସେ ତ ମୋ ଝିଅ ନୁହେଁ, ସେ ହଉଛି ମୋ ଜୀବନ, ମୋ ଦି ଆଖିର ସପନ ସେ। ମୁଁ ତାକୁ କେବେ ଅଭିମାନିନୀ ହବାକୁ ଦେବିନି, କାରଣ ସେ ହଉଛି ରାଜା ଘର ଝିଅ, ରାଜନନ୍ଦିନୀ।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୋ ଜାଣି ରଖିବା ଉଚିତ, ମୁଁ ହଉଛି ଏ ଘରର ମାଲିକାଣୀ ଆଉ ତୁ ହଉଛୁ ଏ ଘରର ଚାକର। ଆଉ ତୁ ଏ କଥା ବି ମନେ ରଖିଥିବୁ, ଏ ଘର ମୋ କାମ କରିସାରିବା ପରେ ତାପରେ ଯାଇ ଆଉ କାହାର କାମ କରିବୁ। ମନେ ରହିଲା?
କିନ୍ତୁ ବଡ ବାବୁ ତ କହିଛନ୍ତି ଏ ଘରେ ସମସ୍ତଙ୍କ କାମ କରିବାକୁ।
What nonsense! ତୋର ଏତେ ବଡ ସାହସ, ମୋ ମୁହଁରେ ଜବାବ ଦଉଛୁ?
ମୁଁ ଆଗେ।
ଏ ଘର ଚାବିକାଠି ତୋ ହାତ ମୁଠାରେ ରଖ, ତା ନହେଲେ ତୋର ସର୍ବନାଶ କରିଦେଲେ ମା, ସର୍ବନାଶ।
ଘରେ ଲଗାମ ଦେବାକୁ ଚେଷ୍ଟା କରନ୍ତୁ ମଉସା। ରାଜ ପରିବାର ବିଷୟ ଯେ ଏପଟ ସେପଟ କହିବ, ସିଧା ଯାଇ ବଡ଼ ବାପୁକୁ ଜଣେଇଦେବି।
ତୋ ବଡ ବାବୁଙ୍କ ଆଇନରେ ଏ ଘର ଚଳିବନି। ଆଜିଠାରୁ ମୋ ଆଇନରେ ଏ ଘର ଚଳିବ। କାରଣ ମୁଁ ହଉଛି ଏ ଘରର ମାଲିକିଆଣୀ। ଆଉ ମୋ କଥା ଯଦି ଏପଟ ସେପଟ ହୁଏ, ତାହେଲେ ଏ ଘରୁ ମୁଁ ତାକୁ କିକ୍ ମାରି ଆଉଟ କରିଦେବି। ଆଉ
ବଡ ବୋହୂ, ଏ ଘରଟା ତମ ବୋପାର ନୁହେଁ ଯେ ତମେ ଜିତୁକୁ ଏ ଘରୁ କିକ୍ ମାରି ଆଉଟ କରିଦବ। Shut up! ଏ ଘରର କର୍ପୂର ଉଡ଼ିଗଲେ ମଧ୍ୟ କନାଟା ଏପର୍ଯ୍ୟନ୍ତ ପଡି ରହିଛି। ଝିଅ ଘରକୁ ଆସି ତା କାନରେ କୁମନ୍ତ୍ରଣା ଦେଇ ତା ଘରଟା ଭାଙ୍ଗି ଦେବାକୁ ତମକୁ ଟିକେ ଲାଜ ଲାଗୁନି?
କଣ କହିଲେ ବାପା? ମୋ ବାପା ଏ ଘର ଭାଙ୍ଗି ଦଉଛନ୍ତି?
କହିଦିଅ, କହିଦିଅ ତମ ବାପାଙ୍କୁ, ଯେତେ ଶୀଘ୍ର ପାରିବେ ମୋ ଘର ଛାଡି ଚାଲିଯିବେ। ତା ନହେଲେ ମୁଁ ଭୁଲିଯିବି ସେ ମୋ ସମୁଦି ବୋଲି।
ଆଉ ମୁଁ ବି ଭୁଲିଯିବି ଆପଣ ମୋ ଶ୍ୱଶୁର ବୋଲି।
ବଡ ବୋହୂ!
କାହିଁକି ଘର ଭିତରେ ତଣ୍ଟି ପକେଇ ଚିତ୍କାର କରୁଛ? ଚାକରମାନଙ୍କୁ କହିଲି ତମକୁ ଯେ ବାଧି ଯାଉଛି, ତ ଯାଅ, ଚାକରକୁ ନେଇ ସିଂହାସନରେ ବସେଇ ଦିଅ।
ସାନ ବୋହୂ, ସାନ ବୋହୂ!
ଆଉ ତମେ ଚୁପ୍ କର। ଏଥର ଖାଲି ଦେଖ ଏ ଘରେ କଣ ଘଟୁଛି ଆଉ କଣ ଘଟିବାକୁ ଯାଉଛି।
ସାନ ବୋହୂ, ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ମଣିଷମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ଶିଖିବାକୁ ଚେଷ୍ଟା କର। ଜିତୁ ଚାକର ହେଲେ ମଧ୍ୟ ସେ ଜଣେ ମଣିଷ, ଆଉ ତା ପ୍ରତି ଯେ ଅବିଚାର କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଏ ଘରେ କଦାପି ରଖେଇ ଦେବିନି।
ନା ଦିଦିନା, ଦେଖେ ତାକୁ। ମୁଁ ଭାବିଥିଲି ଏଇଟା ଗୋଟେ ରାଜା ପରିବାର, ମୋ ଝିଅ ଏଠି ପାଟରାଣୀ ହେଇ ରହିବ। ହେଲେ ମୁଁ ଭାବିନଥିଲି ଏଇଟା ଗୋଟେ ଦିନ ଦରିଦ୍ର କାଙ୍ଗାଳ ଘର।
ମୋ ବାପା ବୋକା ବୋଲି ମତେ ଏ ଘରେ ବାହା ଦେଲେ, ନଚେତ୍ ତମ ପୁଅ ମୋ ବାପାଙ୍କର ଚାକର ହେବାକୁ ଯୋଗ୍ୟ।
ନଚେତ୍ ସାନ ବୋହୂ!
ଦେଖ, ଦେଖ ମା, ଦେଖ, ତୋ ଶ୍ୱଶୁର କେମିତି ହାତ ଉଠଉଛି।
ଘରେ ଲଗାମ ଦେବାକୁ ଚେଷ୍ଟା କର ସାନମା। ସେ ହେଉଛନ୍ତି ରାଜ ପରିବାର ମେରୁଦଣ୍ଡ। ତାଙ୍କୁ ଏତେ ବଡ଼ କଥା କହିବାକୁ ତମେ ସାହସ କର କେମିତି?
ଆରେ, ତୁ ହଉଛୁ ଏ ଘର ଚାକର, ତୁ କଥା କହିବା ସାହସ କଲୁ କେମିତି?
କେବଳ ସାହସ ନୁହେଁ, ମୋ ସାମ୍ନାରେ ମୋ ବଡ଼ ବାବୁଙ୍କୁ ଯେ ଏ ବିଷୟରେ କହିବ, ମୁଁ କାହାରିକୁ କ୍ଷମା ଦେବିନି।
You shut up! ତମେ ଚୁପ୍ କର। ଏଇଟାକୁ ଯଦି ଶାସନ କରିବି ଶାସନ। ଅନ୍ୟକୁ ଶାସନ କରିବା ପୂର୍ବରୁ ନିଜେ କେମିତି ଶାସନ ହବ, ସେଇଟା ମୋ ପାଖରୁ ଶିଖିନିଅ।
ମୋ ଜାଇ ଖାଲି ତମ ଉପରକୁ ହାତ ଉଠେଇଛି, ତମକୁ ଜୋତାରେ ପିଟିବା ଦରକାର ଥିଲା।
ଏ କଣ କହିଲ? କଣ କହିଲ ସମୁଦି? ତମ ଝିଅ ମୋ ଝିଅକୁ ଜୋତାରେ ପିଟିବ? ହଁ? ତାର ଏତେ ସାହସ?
ଖାଲି ଜୋତାରେ ନୁହେଁ, ମୋ ଭଉଣୀ ତମ ଝିଅକୁ ସିନା ଖାଲି ମାଡ଼ଟା ମାଇଲା, ସେଇ ମାଡ଼ଟା ଯଦି ତମକୁ ମାରିଥାନ୍ତା, କଥାଟା ସୁନ୍ଦର ହେଇଥାନ୍ତା।
ପ୍ରମୋଦ, ମୁଁ ତମ ଶ୍ୱଶୁର।
ଓଇ you shut up! ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯା, ତା ନହେଲେ ତଣ୍ଟିଆ ମାରି ଏ ଘର ବାହାରକୁ ବିଦା କରିଦେବି।
ଏଇଠି ବାପା ପ୍ରମୋଦ,
କଣ ଭାବୁଛ?
ଆଜି ସିନା ଶ୍ୱଶୁର କଥାକୁ ଆକ୍ସେପ୍ଟ ନ କରି ମତେ ରିଜେକ୍ଟ କରିଦଉଛ, ହେଲେ କାଲି ଯେତେବେଳେ ଏଇ ଭଉଣୀ ସବୁ ସମ୍ପତ୍ତିର ମାଲିକ ହେଇ ତମକୁ ରିଜେକ୍ଟ କରିଦବ, ସେତେବେଳେ ଚିନ୍ତା କରିବ ନିତ୍ୟା ମହାନ୍ତି କଣ କହୁଥିଲା।
ଓଇ you shut up!
ନା ଦିଦି ନା, ଦେଖେ।
ବୁଝ, ହଁ, ତୋ ବାପ ଝିଅ ମିଶି ଏ ଘରଟାକୁ ଭାଙ୍ଗି ଦେବା ପାଇଁ ଯାଉଛ। ଶୁଣ, ମୁଁ ବଞ୍ଚି ଥାଉ ଥାଉ ଏ ଘରର କୌଣସି କିଛି କ୍ଷତି କରିବାକୁ ଦେବିନି। Get out! I say first, get out!
ହେଇଠି ବାପା ପ୍ରମୋଦ, କଥା କଥାକେ ମତେ ଅପମାନ ଦେଇ ସିନା ଘରୁ ବାହାର କରିଦଉଛ, ହେଲେ ଅନେଇଲ ନାତିନ ଦିନା ଦେଖେ ତାକୁ।
ପ୍ରମୋଦ, ମୁଁ ତତେ କହିଦଉଛି, ଯାଇ ମୋର ଗୋଟାଏ ବୋଲି ଝିଅ, ଆକାଶ ପଛେ ଛିଡି ପଡୁ ଆଉ ଅସୁବିଧାଟା ଟଳମଳ ହେଇଯାଉ, ଏ ଦୁନିଆଟା ଓଲଟ ପାଲଟ ହେଇଯାଉ, ହେଲେ କୌଣସି ଦିନ କୌଣସି ପ୍ରକାରରେ ମୁଁ ଯେମିତି ମୋ ଝିଅ ଆଖିରେ ଲୁହ ନ ଦେଖେ।
ବାପା,
ଶୁଣ, ଇଏ ଚାକର ପାଇଁ ଆଉ ତମ ଭଉଣୀ କଥାରେ ପଡି ମୋ ବାପାଙ୍କୁ ଏ ଘର ବାହାର କରିଦେଲ। ମୋ କଥା ମନେ ରଖ, ତମ ଭଉଣୀ ସହିତ ମୁଁ ଏମିତି ଖେଳ ଖେଳିବି, ନା ଶାନ୍ତିରେ ମରିପାରିବ ନା ଶାନ୍ତିରେ ବଞ୍ଚି ପାରିବ। ତମର ଏତେ ସାହସ, ତମ ଭଉଣୀ ପାଇଁ ତମେ ମୋ ଉପରକୁ ହାତ ଉଠେଇଦେଲ?
ହଁ, ମୁଁ ତମ ଉପରକୁ ହାତ ଉଠେଇଛି। ଏଣିକି ତମ ରାଜନୀତି ଏ ଘର ଭିତରେ ଆଉ ଚାଲିବନି। ମୁଁ କହୁଛି, ମନେ ଦେଇ ଶୁଣ। ଏବେଠାରୁ ଏ ଘରେ ମୋ ଭଉଣୀ ଯାହା କହିବ ତମମାନଙ୍କୁ ମାନି ନେବାକୁ ପଡିବ।
ଏଇଟା ଅସମ୍ଭବ, ଏଇଟା ଅସମ୍ଭବ।
ସବୁ ଅସମ୍ଭବକୁ ତମକୁ ସମ୍ଭବ କରିବାକୁ ପଡିବ।
ତମ ପାଇଁ ସେଇଟା ସମ୍ଭବ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। କାରଣ ତମ ଭଉଣୀ ତମକୁ ବଡ ହେଇପାରେ କି ମତେ ନୁହେଁ। ସମ୍ଭବ। ତମ ଭଉଣୀ ପାଇଁ ତୁମେ ମୋ ଉପରେ ହାତଡ଼ି ମାଡ଼ ମାରୁଛ।
ତମେ ଯେ ପର୍ଯ୍ୟନ୍ତ ମୋ ଭଉଣୀ ବିଷୟରେ ସମାଲୋଚନା କରି ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ତମକୁ ଏମିତି ମାଡ଼ ମାରୁଥିବି।
ଏଇ ଶଙ୍କର, ମୁଁ ତତେ କଥା ଦେଇଦେଉଛି, ଆମ ଘର କଥାରେ ଯେ ମୁଣ୍ଡ ପୁରେଇବ ମୁଁ ତାକୁ ଏ ଘରେ ରଖେଇଦେବିନି। କେବେ ନୁହେଁ, କେବେ ମୁଁ ତାକୁ ଏ ଘରେ ରଖେଇଦେବିନି।
ଶୁଣ, ବଡ ଭାଇ କଣ କହିଗଲେ ଭଲ ଭାବେ ଶୁଣିପାରିଲ ତ? କେହି ଯଦି ମୋ ବଡ ଭାଇ କଥାରେ ଏପଟ ସେପଟ ହୁଅ, ସେଦିନ ଘରେ ନିଆଁ ଜଳିବ, ନିଆଁ। କଥା।
ତୋ କାହାକୁ ରହିବା ଦରକାର ନାହିଁ। ମୁଁ ଥିବା ପର୍ଯ୍ୟନ୍ତ ତୁ ଜମା ଭାଙ୍ଗି ପଡନି। ଆଉ ଆମ ଦୁଇ ଜଣଙ୍କ ହାତ ଯଦି ଏକ ହେଇଯାଏ, ତାହେଲେ ଏ ଘର ଭିତରେ ଆମେ ଦୁଇ ଜଣ ମିଶି ବୁଲବୁଲ କରିବା।
ଜିତୁ, ତମ ପାଇଁ ମୁଁ ସମସ୍ତଙ୍କ ନଜରରେ ଛୋଟ ହୋଇଯାଇପାରେ। ଅନେକ ଲୋକ ମତେ ଅନେକ କଥା କହିପାରନ୍ତି, କିନ୍ତୁ ତମେ ମୋ ସାମ୍ନାରେ ଆମ ଘର ଚାକର ନୁହଁ, ତମେ ହଉଛ
ମୁଁ ତମ ପ୍ରେମିକ।
ନାଇଁ, ମାନେ ମୁଁ ତମକୁ
ତମ ଜୀବନ ଠାରୁ ମତେ ଅଧିକ ଭଲ ପାଏ।
ନାଇଁ, ମାନେ ମୁଁ
ତମ ଆଖିର ଭାଷା ପଢି ମୁଁ ଠିକ ବୁଝିପାରିଛି ଯାଇ, ତମେ ମତେ ସାରା ଜୀବନ ପାଇଁ ନିଜର କରିବାକୁ ଚାହୁଁଛ।
ନା, ମାନେ ମୁଁ ତମକୁ ସେ ପ୍ରକାର ଭଲ ପାଏନି। ମାନେ ମୁଁ ତମକୁ ଭଲ ପାଏ।
I love you Jai, I love you.
ନା, ନା, ନା।
I love you Jai, I love you, I love you Jai, I love you. ମୁଁ ଜାଣେ ଯାଇ, ତମେ ଲାଜରେ ଚାଲିଗଲ, ହେଲେ ତମେ ଦେଖିବ ଯାଇ, ଆମ ସ୍ୱପ୍ନ ଦିନେ ନିଶ୍ଚୟ ପୂରଣ ହବ। ତମ ବାପା ଭାଇ ଆମ ବାହାଘର ଖୁବ ଧୁମଧାମରେ ପାଳନ କରିବେ। ବାଜା ବାଣ ରୋଷଣୀରେ ରାଜ ଉଆସଟା ପୁରା କମ୍ପି ଉଠିବ। ଆଉ ସେତେବେଳେ ସମସ୍ତଙ୍କ ମୁହଁରେ ଗୋଟାଏ ପ୍ରଶ୍ନ, ଘରର ଚାକର ମାଲିକ ଝିଅକୁ ବାହା ହଉଛି। ଆଉ ମୁଁ ସେତେବେଳେ କଣ୍ଠ ବଜାଇ ଚିତ୍କାର କରି କହିବି, ଭଲ ପାଇଥିଲି ରାଜା ଝିଅକୁ।
ଆକାଶ ପୃଥିବୀ ଗୋଟିଏ ନହେଲେ ଖୋଜନ୍ତି ଦୁହେଁ ଦୁହିଁଙ୍କୁ। ହାତ ପରେ ହାତ ରଖି କହିଥିଲ ଭଲ ପାଏ ମୁଁ ତୁମକୁ।
କଣ କହିବି? ସେ ଲୋକଟା ମୋ ପଛେ ପଛେ ଆସୁଛି ମତେ ମାରିଦେବା ପାଇଁ, କିନ୍ତୁ ସେ ଲୋକଟାକୁ ମୁଁ ଠିକ ଚିହ୍ନିଛି। ଆଜକୁ 25 ବର୍ଷ ତଳେ ସେଇ ଲୋକଟା ମୋ ସ୍ତ୍ରୀର ଇଜ୍ଜତ ନେବାକୁ ଯାଉଥିଲା, ଆଉ ମୁଁ ପ୍ରତିବାଦ କରିବାରୁ ତା ଲୋକମାନଙ୍କୁ ଲଗେଇ ସେ ମୋ ଘରେ ନିଆଁ ଲଗେଇଦେଲା। ସେଇ ନିଆଁରେ ମୋ ସ୍ତ୍ରୀକୁ ସେ ଛଟପଟ କରି ମାରିଦେଲା। କିନ୍ତୁ ମୋ ପଛେ ପଛେ ଆସୁଛି କାହିଁକି? ନାଇଁ, ସେ ଲୋକଟା ମୋ ପାଖରେ ପହଞ୍ଚିବା ପୂର୍ବରୁ ମତେ କୋଉଠି ଲୁଚି ଯିବାକୁ ପଡିବ। ହଁ, କୋଉଠି?
ବାଜିବ ବେ, ବାଜା ବାଜିବ। ଏଇନେ ସମର ସାମନ୍ତରାୟ। ତୁ ଯୋଉଠି ଲୁଚି ରହିଲେ ବି ଏ ସମର ସାମନ୍ତରାୟ ତୋତେ ଖୋଜି ବାହାର କରିବ। ତୁ ବଞ୍ଚି ରହିଲେ ସିନା ମୋ ନାଁରେ ପୋଲିସ ପାଖରେ କମ୍ପ୍ଲେନ କରିବୁ। ଯଦି ତୁ ମରିଯାଉ ଆଉ ତତେ ଯଦି ମୁଁ ମାରିଦିଏ, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ତୋ ସ୍ତ୍ରୀଟାକୁ ଯେମିତି ମୁଁ ନିଆଁରେ ପକେଇ ଛଟପଟ କରି ମାରି ଦେଇଥିଲି, ଠିକ ସେମିତି ତୋ ଦେହରେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ନିଆଁ।
ନିଆଁ, ନିଆଁ, ନିଆଁ! ସେଦିନରୁ ସେ ନିଆଁଟା ଆଖିରେ ଖାଲି ହୁ ହୁ ହେଇ ଜଳୁଛି। ଦେଖ 25 ବର୍ଷ ତଳେ ତୁ ଆମ ଘରେ ନିଆଁ ଲଗେଇଦେଲୁ, ଆଉ ସେଇ ନିଆଁରେ ମୋ ମାକୁ ଛଟପଟ କରି ମର୍ଡର କଲୁ। ସେଇ ନିଆଁରେ ମୋ ବଚ୍ଚି ମଧ୍ୟ ମରିଯାଇଛି। ଆଉ କାହିଁକି ଜାଣିଛୁ? କେବଳ ତୋରି ପାଇଁ। ତୁ ମରିବୁ ଆଉ ତୋତେ ମାରିବି ମୁଁ। ଆରେ, ଆମ ଘର ଭିତରେ କିଏ ଲୋକଟେ ବସିଲା ନା କଣ? ଓ ବାବୁ, ଓ ବାବୁ, ଆରେ କିଏ ତମେ? ଓ ବାବୁ!
ବାଜିବ ବେ, ବାଜା ବାଜିବ। ମୁଁ କିଏ ତ ଜାଣିବା ଦରକାର ନାହିଁ, କାରଣ ତୋ ସହିତ ମୋର କୌଣସି ଦୁଶ୍ମନ ନାହିଁ। ମୋ ଦୁଶ୍ମନଟା ତୋ ଘରେ ଲୁଚି ରହିଛି, ସେଇଟାକୁ ମୋ ହାତରେ ଆଣି ଧରେଇ ଦେ, ସେ ବି ଖଲାସ ଆଉ ତୁ ବି ଖଲାସ।
ତୋ ନାଁଟା ତାହେଲେ?
ସମର ସାମନ୍ତରାୟ। ଯୋଉ ସମର ସାମନ୍ତରାୟର ବାଜାର ତାଳରେ ହଜାର ହଜାର ମୁଣ୍ଡ କଟି ମାଟିରେ ମିଶିଯାଏ, ସମର ସାମନ୍ତରାୟର ଇଶାରାରେ ଲୋକମାନେ ମା କୋଳ ଛୁଆକୁ ଛଡ଼େଇ ଆଣି ନଦୀକୁ ଫିଙ୍ଗି ଦିଅନ୍ତି। ମୁଁ ହଉଛି ସେଇ ସମର ସାମନ୍ତରାୟ। ଓ ୟେସ୍, ବଡ ବଡିଆ ନେତା ମନ୍ତ୍ରୀ ଏମାନଙ୍କ କାମ ପଡ଼ିଲେ ଯାହା ମୋବାଇଲ କି କଲ୍ ଆସେ, ଖାଲି କଲ୍ ଆସେ ନୁହେଁ, SMS photo ବି ମଧ୍ୟ ଆସେ। ଆଉ ଜାଣରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଯାଏ। ଆଉ ତାପରେ ଏ ସମର ସାମନ୍ତରାୟର ବାଜାଟା ଚଳଚଞ୍ଚଳ ହେଇ ଉଠେ। ବାଜିବ ବେ, ବାଜା ବାଜିବ।
I ସମର ସାମନ୍ତରାୟ, ଏଠି ଫାଙ୍କା ବଦର ବଦର ବଜାଇ ତୋର ତୋକୁ ଚାଲିଯା, ତା ନହେଲେ ମୋ ଲୋକମାନଙ୍କୁ କହିବି ବାହାର ଗେଟଟା ଲକଅପ୍ କରିଦେବି।
କିନ୍ତୁ ସେ ଲୋକଟା ମୋର ଦରକାର।
ଯଦି ସେ ଲୋକଟାକୁ ମୁଁ ନଦିଏ,
ବାଜିବ ବେ, ବାଜା ବାଜିବ। ବର୍ତ୍ତମାନ ସମର ସାମନ୍ତରାୟର ରିଭଲଭରଟା ଚଳଚଞ୍ଚଳ ହେଇ ଉଠିବ। ଆବେ କହ, ସେ ଲୋକଟାକୁ ଦବୁ ନା ନିଜେ ମରିବୁ? ନିଜେ ମରିବୁ ନା ସେ ଲୋକଟାକୁ ଦବୁ? ଆବେ କହ, ସେ ଲୋକଟାକୁ ଦବୁ ନା ନିଜେ ମରିବୁ?
ଶୁଣ, ଆଉ କେବେ କୌଣସି ଦିନ ଜାନୁ ସାଥିରେ ଟକ୍କର ଦେବାକୁ ଚେଷ୍ଟା କରିବୁ। ଆଜି ମୁଁ ତୋତେ ୱାନ୍ ସାଲ୍ୟୁଟ୍। ଆଉ ଯଦି କେବେ କୌଣସି ଦିନ ଏଠିକି ଆସିବାକୁ ଚେଷ୍ଟା କରିବୁ, ସେଦିନ ଜାନୁ ତୋ ଶବକୁ ସବାରିରେ ପଠେଇଦେବ, ସବାରିରେ। ଯା ଏଠୁ, ଯା କହୁଛି।
ବାଜିବ ବେ, ବାଜା ବାଜିବ।
ଆପଣ ଏଇ କଣ କଲେ ବାବୁ? ଆପଣ ଏଇ କଣ କଲେ? ସେ ବେଇମାନଟାକୁ ଛାଡ଼ିଦେଲେ। ଯଦି ସେ ବେଇମାନଟାକୁ ଏଇଠି ଜୀବନରୁ ମାରି ଦେଇଥାନ୍ତେ, ତାହେଲେ ସାରା ଜୀବନ ପାଇଁ ମୁଁ ଆପଣଙ୍କର ପାଦ ପୂଜା କରି।
କିଏ ତୁ? ଆଉ ସେ ଲୋକଟା କାହିଁକି ତୋତେ ମର୍ଡର କରିବାକୁ ଚାହୁଁଥିଲା? କିଏ ସେ ଲୋକ?
ସେଇ ଲୋକଟା ଆଜକୁ 25 ବର୍ଷ ତଳେ ମୋ ସ୍ତ୍ରୀର ଇଜ୍ଜତ ନେବାକୁ ଯାଉଥିଲା। ଆଉ ମୁଁ ପ୍ରତିବାଦ କରିବାରୁ ତା ଲୋକମାନଙ୍କୁ ଲଗେଇ ସେ ମୋ ଘର ନିଆଁ ଲଗେଇଦେଲା। ଆଉ ସେଇ ନିଆଁରେ ସେ ମୋ ସ୍ତ୍ରୀକୁ ଚଟପଟ କରି ମାରିଦେଲା। ଆଉ ତାରି ଭୟରେ ମୋ ପୁଅ ଝିଅ ତିନି ଜଣ ଯାକ ସେ ଘର ଛାଡି କୁଆଡେ ଚାଲିଗଲେ। ସେଇ ଦିନଠାରୁ ଏଇ ସବୁ ଜିନିଷ ଧରି ମୁଁ କେବଳ ମୋ ପିଲାମାନଙ୍କୁ ଖୋଜୁଛି ବାବୁ, ମୁଁ କେବଳ ମୋ ପିଲାମାନଙ୍କୁ ଖୋଜୁଛି।
କଣ ସେ ଜିନିଷ?
ଦେଖିବାକୁ ଚାହୁଁଛନ୍ତି? ଜାଣିବାକୁ ଚାହୁଁଛନ୍ତି କଣ ଏଇ ଜିନିଷ? ତାହେଲେ ଦେଖନ୍ତୁ ବାବୁ, ଦେଖନ୍ତୁ। ଏଇ ଦେଖନ୍ତୁ ବାବୁ, ଏ ହଉଛି ମୋ ଝିଅ ଜାଇର ରୂପା ଖଡୁ।
ଆମ ଝିଅ ଜାଇର ରୂପା ଖଡୁ?
ହଁ ବାବୁ।
ଏ ହଉଛି ମୋ ଝିଅ ଜାଇର ରୂପା ଖଡ଼ି। ଆଉ ଦେଖନ୍ତୁ ବାବୁ, ଦେଖନ୍ତୁ, ଏ ହଉଛି ମୋ ସାନ ପୁଅ ଜିତୁର ରୂପା ପଦକ।
ମୋ ସାନ ପୁଅ ଜିତୁର ରୂପା ପଦକ?
ହଁ ବାବୁ, ଏ ହଉଛି ମୋ ସାନ ପୁଅ ଜିତୁର ରୂପା ପଦକ। ଆଉ ଦେଖନ୍ତୁ ବାବୁ, ଦେଖନ୍ତୁ, ଏ ହଉଛି ମୋ ବଡ ପୁଅ ଜାନୁର ପ୍ୟାଣ୍ଟ ସାର୍ଟ।
ମୋ ବଡ ପୁଅ ଜାନୁର ପ୍ୟାଣ୍ଟ ସାର୍ଟ?
ହଁ ବାବୁ, ଏ ହଉଛି ମୋ ବଡ ପୁଅ ଜାନୁର ପ୍ୟାଣ୍ଟ ସାର୍ଟ। ଆଜକୁ 25 ବର୍ଷ ତଳେ ମୋ ଝିଅ ଜାଇର ଜନ୍ମଦିନ ହେଇଥିଲା, ଆଉ ଏଇସବୁ ଜିନିଷ ମୁଁ ମୋ ପିଲାମାନଙ୍କ ପାଇଁ କିଣି ଆଣିଥିଲି। ଘରେ ଆସି ପହଞ୍ଚି ଦେଖେ ତ ସେ ସମର ସାମନ୍ତରାୟ ମୋ ଘରେ ନିଆଁ ଲଗେଇ ଦେଇଛି, ଆଉ ସେଇ ନିଆଁରେ ମୋ ସ୍ତ୍ରୀକୁ ସେ ଛଟପଟ କରି ମାରିଦେଲା। ଆଉ ତାରି ଭୟରେ ମୋ ପୁଅ ଝିଅ ତିନି ଜଣ ଯାକ ସେ ଘର ଛାଡି କୁଆଡେ ଚାଲିଗଲେ। ସେଇଦିନ ଠାରୁ ଏଇ ସବୁ ଜିନିଷ ଧରି ମୁଁ କେବଳ ମୋ ପିଲାମାନଙ୍କୁ ଖୋଜୁଛି ବାବୁ, ହେଲେ ଆଜି ପର୍ଯ୍ୟନ୍ତ ମୋ ପୁଅ ଝିଅକୁ ମୁଁ କୋଉଠି ପାଉନି, କୋଉଠି ବି ପାଉନି ମୁଁ।
ପାଇବ। ତମେ ଯୋଉ ପୁଅକୁ 25 ବର୍ଷର ଖୋଜି ଚାଲିଛ, ତମର ସେଇ ପୁଅ ଆଜି ତମରି ସାମ୍ନାରେ ଠିଆ ହୋଇଛି।
କଣ କହିଲେ ବାବୁ? ମୋ ପୁଅ ମୋ ସାମ୍ନାରେ ଠିଆ ହେଇଛି?
ତମର କଣ କିଛି ମନେ ପଡୁନି ବାପା? ମୁଁ ହଉଛି ତମର ବଡ ପୁଅ ଜାନୁ।
ଆରେ କଣ କହିଲୁ? କଣ କହିଲୁ ତୁ? ତୁ ହଉଛୁ ମୋ ପୁଅ? ଆରେ ତୁ ହଉଛୁ ମୋ ଜାନୁ। ଜାନୁ ରେ, ଏ ଜାନୁ, ଜାନୁ।
ବାପା, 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 ଯୋଉ ଲୋକଟା ତମକୁ ମର୍ଡର କରିବାକୁ ଆସିଥିଲା, ସେଇ ଲୋକଟା କଣ ମୋ ମାର ମର୍ଡର ଆସାମୀ?
ହଁ, ସେଇ ଲୋକଟା ହଉଛି ତୋ ମାର ମର୍ଡର ଆସାମୀ।
ବାପା, ତମେ ଯଦି ଘର କରି ଲୁଚିଲ ନାହିଁ, ମୋରି ଆଖି ସାମ୍ନାରେ ଏଇ କଥାଟା କହିଥାନ୍ତ, ସେଇଟାକୁ ମୁଁ ଜିଅନ୍ତା ଫାଡ଼ି ଦେଇଥାନ୍ତି।
ଜାନୁ,
ଛାଡ଼ିବିନି ବାପା। ଦୀର୍ଘ 25 ବର୍ଷ ତଳେ ସେ ଆମ ଘର ନିଆଁ ଲଗେଇଦେଲା, ଆଉ ସେଇ ନିଆଁରେ ମୋ ମା ଛଟପଟ କରି ମର୍ଡର କଲା। ସେଦିନର ସେ ଚିତ୍କାର ଖାଲି ମୋ କାନକୁ ଶୁଭୁଛି।
ଜାନୁ,
ମତେ ବଞ୍ଚାଅ,
ଏ ଜାନୁ,
ମତେ ବଞ୍ଚାଅ, ମତେ ବଞ୍ଚାଅ।
ଏ ଜାନୁ।
ଛାଡ଼ିବିନି ବାପା, ସେଇଟାକୁ ମୁଁ ମାରିଦେବି।
ଆରେ ସେ କଥା ପରେ, ଆଗେ ତୁ ମତେ କହ, ମୋ ଜିତୁ, ମୋ ଜାଇ, ଏମାନେ ସମସ୍ତେ କୋଉଠି ଅଛନ୍ତି?
ଜାଣିନି ବାପା। ଆମେ ଭାଇ ଭଉଣୀ ତିନି ଜଣ ଘର ଛାଡି ଚାଲି ଆସିବା ପରେ ଏ ବଜାର ସହର ବୁଲି ବୁଲି ମାଗି ମାଗି ଖାଉଥିଲୁ। ହଠାତ୍ ମୋ ଭଉଣୀକୁ ଜ୍ୱର ହେଲା। ମୁଁ ଯାଇଥିଲି ମେଡିସିନ ଆଣିବା ପାଇଁ, ଆଉ ମେଡିସିନ ଧରି ପହଞ୍ଚିଲା ବେଳକୁ ସେ ଜାଗା ଛାଡି ସେ ଭାଇ ଭଉଣୀ କୁଆଡେ ଚାଲି ଯାଇଛନ୍ତି ବାପା। ସେ ଜାଗା ଛାଡି ସେ ଭାଇ ଭଉଣୀ କୁଆଡେ ଚାଲି ଯାଇଛନ୍ତି। ବହୁତ ଖୋଜିଲି ବାପା, ଏ ସହରଟା ସାରା ତନ୍ନ ତନ୍ନ କରି ବହୁତ ଖୋଜିଲି, ହେଲେ ସେମାନଙ୍କୁ ମୁଁ କୋଉଠି ପାଇଲିନି ବାପା। ମୁଁ ସେମାନଙ୍କୁ କୋଉଠି ବି ପାଇଲି।
ଏ ଜାନୁ, ଆରେ ମୁଁ କଣ ମୋ ପୁଅ ଝିଅକୁ ପାଇବିନି?
ପାଇବ ବାପା। ତମେ ଯେମିତି ଖୋଜି ଖୋଜି ତମ ବଡ ପୁଅ ଜାନୁକୁ ପାଇଛ, ଠିକ ସେମିତି ତମ ଝିଅ ଛାଇ ଆଉ ଜିତୁକୁ ତମେ ନିଶ୍ଚୟ ଫେରି ପାଇବ।
ଜାନୁ।
ବାପା, ତମେ ଯାଅ ଯାଇ ଆଉ ଜିତୁକୁ ଖୋଜିବ। ମୁଁ ଯାଉଛି ସମର ସାମନ୍ତରାୟ ପାଖକୁ। ସମର ସାମନ୍ତରାୟ, ତୁ ଆମ ଘର ନିଆଁ ଲଗେଇଦେଲୁ ଆଉ ଚାଇନାର ମୋ ମାକୁ ଚଟପଟ କରି ମର୍ଡର କଲୁ। ଠିକ ସେମିତି ମୁଁ ତୋ ଘରେ ନିଆଁ ଲଗେଇଦେବି, ନିଆଁ।
ନିଆଁ, ନିଆଁ, ନିଆଁ! ସେ ବାରମ୍ବାର ଧମକ ଦେଇ କହୁଛି, ମୋ ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇଦବ, ନିଆଁ।
ନଦୀ ଦିନ ନିଆଁ ଲଗେଇଦବ କଣ? ନିଆଁ ପରା ଲଗେଇଦବ।
ତୋ ମାମୁଁ ଠିକ କହିଛି, କାରଣ ସମର ସାମନ୍ତରାୟ ହଉଛି ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ। ତା ବିରୁଦ୍ଧରେ ଯିଏ ଯାଇଛି, ସେ କେବେ ଜୀବନ ଧରି ଫେରିନି।
ତାମାନେ କଣ କହିବାକୁ ଚାହୁଁଛ ବୋଉ? ଏ ପୋଲିସ ବର୍ଦ୍ଦି ଦେହରେ ପିନ୍ଧି ଗୋଟାଏ କାପୁରୁଷ ଭଳି ବୋଉ ଘର କୋଣରେ ଲୁଚି ରହିବି?
ତତେ ଲୁଚି ରହିବାକୁ ପଡିବ ରେ ଭଣଜା।
ସେଇ ସମର ସାମନ୍ତରାୟ, ସେଇ ସମର ସାମନ୍ତରାୟ ମୋରି ଆଖି ଆଗରେ ତୋ ବାପାଙ୍କୁ ମର୍ଡର କଲା।
ତାରି ପାଇଁ ତୋ ମାଟା ଅଛି ବିଧବା।
ତାରି ପାଇଁ ତୋ ମା ଆଖିରୁ ସାରା ଜୀବନ ଲୁହ ଝରୁଛି, ଲୁହ।
ଆଉ ତତେ ଯଦି ସେ ମାରିଦିଏ, ତୋ ମାଟା ବଞ୍ଚି ପାରିବ ତ?
Stop it, Babu, stop it! Samar Samantaray, Samar Samantaray, Samar Samantaray. ଏଇ ସମର ସାମନ୍ତରାୟ ମୋ ପାଇଁ ଗୋଟାଏ ଡେଞ୍ଜରିୟସ୍ ହର୍ସ। I mean, ମୋ ଚଲା ରାସ୍ତାରେ କଣ୍ଟା। ମୁଁ ତତେ କଥା ଦଉଛି ବୋଉ, ମୋ ଚଲା ରାସ୍ତାରେ କଣ୍ଟାକୁ ମୁଁ ସବୁଦିନ ପାଇଁ କ୍ଲିୟର କରିଦେବି। ଆଉ ଏଇଟା ତୋ ପାଖରେ ମୋର ପ୍ରତିଜ୍ଞା।
ଏଇଠି ବାପା ଭଣଜା, ତୁ ଆଜି ଯୋଉ ତୋ ମାର ମଥା ଛୁଇଁ ପ୍ରତିଜ୍ଞା କଲୁ, ସେଇଟା ଭୀଷ୍ମ ପ୍ରତିଜ୍ଞା ଠାରୁ ଆହୁରି ବଡ ପ୍ରତିଜ୍ଞା। ହେଲେ ସମର କି ଭଳିଆ ଲୋକ, ଥରେ ଚିନ୍ତା କରିଦେ।
ଚିନ୍ତା କରିଛି ବାବା, ଚିନ୍ତା କରିଛି। ଆଉ ଅନେକ ଚିନ୍ତା କରିସାରିବା ପରେ ମୁଁ ଏଇ ଡିସିସନ ନେଇଛି ଯେ ମୋ ମା ଆଖିର ଲୁହ ଶୁଖିବାକୁ ହେଲେ ମୋର ଦରକାର ସେଇ ବାଷ୍ଟାର୍ଡ ସମର ସାମନ୍ତରାୟ। Yes, I must.
ଠିଆ ହ। ତା ପାଖକୁ ଯିବା ପୂର୍ବରୁ ତୋ ମାର କଥା ବି ଶୁଣିର। ସମର ସାମନ୍ତରାୟ ହଉଛି ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ। ସେ ତୋ ଭଳି କେତେ ବଡ ବଡ ପୋଲିସ ଅଫିସର ମାନଙ୍କୁ ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦେଇଛି। ଆଉ ତୁ ଯେମିତି ସେଠି ପହଞ୍ଚିଲା ପରେ ତୋ ମାର ପ୍ରତିଜ୍ଞା ଭୁଲି ନ ଯାଉ।
ଆରେ, ତୁ ଏମିତି କଣ କହୁଛୁ?
ତୋ ମା ଠିକ କହିଛି ରେ ଭଣଜା। ଅନେକ ପୁଅ ମାଟିଆ ପୋଷାକ ପିନ୍ଧି ତା ମାକୁ ଭୁଲି ଯାଆନ୍ତି। ଏଇଟା କୋଉ ବିଚିତ୍ର କଥା କି?
ଓ ବାବା, ତମ ମୁଣ୍ଡ ଠିକ ଅଛି ତ?
ଏଇଠି ଭଣଜା, ତୋ ମୁଣ୍ଡ ଠିକ କରି ସେ ସମର ସାମନ୍ତରାୟ ପାଖକୁ ଯା, ତା ନହେଲେ ଟଙ୍କା ଦେଖେଇ ତୋ ମୁହଁଟାକୁ ସେ ପକ୍କା କରିଦବ।
Stop it, Babu, stop it! ଏଇ ଇନ୍ସପେକ୍ଟର ବିନୋଦ ବର୍ମନ ଏତେ ବୋକା ନୁହଁ ଯେ ଲାଞ୍ଚ ଦେଖି ସିଏ ବଦଳିଯିବ। ଦରକାର ପଡ଼ିଲେ ଏଇ ଇନ୍ସପେକ୍ଟର ବିନୋଦ ବର୍ମନ ତା ମା ପାଇଁ ତା ନିଜ ଜୀବନଟାକୁ ବି ସିଏ ବାଜି ଲଗେଇଦବ, ବାଜି।
କେବଳ ତମ ଭଳି ଚାମଚାଗିରି କରି ସେ କେବେ କାହା ପାଖରେ ନତମସ୍ତକ ହବନି। Mind you.
ଦେଖୁଛୁ, ଦେଖୁଛୁ କଳାବତୀ, ତୋ ପୁଅଟା କେମିତି ମତେ ଅପମାନ ଦେଇ ଚାଲିଗଲା।
ହେ ଯାଉ ଯାଉ ସେ, ତମେ ଜମା ବ୍ୟକ୍ତ ହୁଅନି ଭାଇ, ଖାଲି ବିନୋଦର ବାହାଘରଟା ସରିଯାଉ, ତମେ ଦେଖିବ ଭାଇ, ବିନୋଦ କେମିତି ଆପେ ଆପେ ଆମ ହାତ ମୁଠାକୁ ଚାଲି ଆସିବ। ବିନୋଦ ଖାଲି ମୋ କଥାରେ ଉଠ କହିଲେ ଉଠିବ, ବସ କହିଲେ ବସିବ, ବସ କହିଲେ ବସିବ, ଉଠ କହିଲେ ଉଠିବ।
ତାହେଲେ ଆଉ ଡେରି କାହିଁକି? ମୁଁ ଚାଲିଲି ଏଥର ଝିଅ ଦେଖିବାକୁ।
ନା, ତା ବାହାଘର ମୁଁ ନିଜେ ଠିକ କରିବି।
ଆଉ ତାହେଲେ ମୋ କଥା ଶୁଣିଲ, ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା, 10 ଭରି ସୁନା, ଫ୍ରିଜ, ଟିଭି, ସୋଫା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତା ନହେଲେ ତୁ ଠକି ଯିବୁ ଭଉଣୀ, ତୁ ଠକି ଯିବୁ।
ଭାଇ,
ଏଇଟା ଇନ୍ସପେକ୍ଟର ବିନୋଦ ବର୍ମନଙ୍କ ଘର ତ?
ମୁଁ ବିନୋଦର ମା, କିନ୍ତୁ ଆପଣ କିଏ?
ମୁଁ ରାଜା ଚିତ୍ତରଞ୍ଜନ ପାଣିଯୋଶୀ। ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ମୋ ପୁଅ ପାଖରେ ଆପଣଙ୍କର କିଛି କାମ ଥିଲା?
ନାଇଁ, କଥା କଣ କି, ଆପଣଙ୍କ ପୁଅ ପାଇଁ ମୁଁ ଗୋଟେ ବାହାଘର ପ୍ରସ୍ତାବ ନେଇ ଆସିଛି।
ବାହାଘର ପ୍ରସ୍ତାବ?
ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୋ ଝିଅ ଜାଇକୁ ମୁଁ ଆପଣଙ୍କ ଘରକୁ ଆପଣଙ୍କ ବୋହୂ କରି ପଠେଇବି।
ହଁ, ମୁଁ ବି ମନେ ମନେ ଭଲ ପାତ୍ରୀଟିଏ ଖୋଜୁଥିଲି, କିନ୍ତୁ
କିନ୍ତୁର ପ୍ରଶ୍ନ ଉଠୁନି। ଜାଇ ମୋର ଗୋଟିଏ ବୋଲି ଝିଅ, ଦେଖିବାକୁ ଠିକ ଲକ୍ଷ୍ମୀ ପ୍ରତିମା ଭଳି। ଆପଣ ଯାହା ଚାହିଁବେ ମୁଁ ଦେବି।
ମୁଁ ଜାଣେ ଆପଣ ହଉଛନ୍ତି ରାଜା ପରିବାରର ଲୋକ, ମାନେ ରାଜା ସାହେବ। ଆପଣଙ୍କର କଥା ଯାହା, କାମ ମଧ୍ୟ ଠିକ ସେଇଆ। ତଥାପି ଆପଣଙ୍କ ସହିତ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
Yes, condition. ବାବଦକୁ, ବାଟ ଖର୍ଚ୍ଚ ବାବଦକୁ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପଡିବ। ତା ସାଙ୍ଗକୁ 10 ଭରି ସୁନା, ଟିଭି, ଫ୍ରିଜ, ଗଡରେଜ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କଣ ମୋ କଣ୍ଡିସନରେ ରାଜି?
ରାଜି, ଆପଣଙ୍କ ସବୁ କଣ୍ଡିସନରେ ମୁଁ ରାଜି।
ତାହେଲେ ଆଉ ଡେରି କାହିଁକି? ବାହାଘର ପାଇଁ ଆୟୋଜନ କରନ୍ତୁ।
ମୁଁ ତାହେଲେ ଆସୁଛି।
ଆସନ୍ତୁ।
ନମସ୍କାର। ନମସ୍କାର।
ନମସ୍କାର। ନା ନା ନା, ଏ ବାହାଘର ହେଇପାରିବନି। ଗୋଟେ ଜାତି ଗୋତ୍ର ନଥିବା ଝିଅର ବାହାଘର କରିବା ପାଇଁ ଏ ଘର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ କୋଉ ଅଧିକାରରେ?
ସବୁ ପରେ ବି ସେ ହଉଛି ମୋ ଭଉଣୀ।
ନା, ଏସବୁ ମିଛ। ତମେ ସେଦିନ କହୁଥିଲ ତମ ବାପା କାଲି ଯାଇ ଦର୍ଶନ କରିବା ଯିବା ବାଟରେ ସେ ଚିଲିକା ପାଖରେ ତାଙ୍କୁ ପାଇଥିଲେ। ଏକଥା କଣ ମିଛ?
ନା, ଏ କଥା ହଉଛି ସତ।
ତାହେଲେ ତା ପ୍ରତି ତମର ଏତେ ଦରଦ ଉଛୁଳି ପଡିଛି କଣ ପାଇଁ?
ପ୍ରେମ, ତମର ଜାଣି ରଖିବା ଉଚିତ, ସବୁ ପରେ ହଉଛି ସେ ହଉଛି ମୋ ଭଉଣୀ।
ନା, ସେଇଟା ତମ ଭଉଣୀ ନୁହଁ, ସେଇଟା ହଉଛି ଗୋଟେ ଡାହାଣୀ, ସିଏ ଆସିଛି ଏ ଘରକୁ ସର୍ବନାଶ କରିବା ପାଇଁ।
ପ୍ରେମ,
ଏଇଠି ବାପା ପ୍ରମୋଦ, କଥା କଥାକୁ ମୋ ଝିଅ ଉପରକୁ ହାତ ଉଠେଇ କିଛି ଭଲ କାମ କରୁନ। ୟାର ମୁଁ ଗୋଟେ ନିଷ୍ପତ୍ତି ଚାହେଁ।
କଣ ନିଷ୍ପତ୍ତି ଚାହ?
ଆଜିଠାରୁ ମୋ ଝିଅ କଥା ମାନି ଚଳିବାକୁ ପାଉନି, ତା ନହେଲେ ମୋ ଝିଅକୁ ନେଇ ଅନ୍ୟ ଜାଗାରେ ବାହା କରିଦେବି।
ସେଥିପାଇଁ ମୋ ଭାଇ କେବଳ ଏଇଠି ହେବେନି ମଉସା। ଦରକାର ପଡ଼ିଲେ ମୋ ଭାଇ ସେକେଣ୍ଡ ମ୍ୟାରେଜ କରିବେ, କିନ୍ତୁ ମୋ ଭଉଣୀ ବିଷୟରେ ଯିଏ କହିବ, ଉତ୍ସାହ ତା ଦାନ୍ତ ଭାଙ୍ଗିଦେବେ।
ଭଉଣୀ, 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 କିଏ କାହାର ଭଉଣୀ, କିଏ କାହାର ଭାଇ, ସେଇଟା ଗୋଟେ ପର। ତା ପାଇଁ ତମର ତ ପ୍ରେମ ଉଛୁଳୁଛି କାହିଁକି?
ପ୍ରୀତି!
ତମେ ଏକା ଅଛ, କାଲି ତମର ପିଲା ଛୁଆ ହବ, ଚିନ୍ତା କରିପାରୁଛ ସେମାନଙ୍କ ଅବସ୍ଥା କଣ ହବ?
ଅନ୍ଧାର ଶେଷରେ ବଡ଼ଦାଣ୍ଡରେ ଖପରା ଧରି ଏମାନେ ଭିକ ମାଗିବେ, ଭିକ।
ଓଇ ଉଠନ, ଏଇ ଆମ ଘର କଥାର ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ଚାଲିଯା।
ଏଇଠି ବାପା ପ୍ରମୋଦ, କଥା କଥାକୁ ମତେ ଅପମାନ ଦେଇ ସିନା ଏଘରୁ ବାହାର।
ଶୋଇଲା ବେଳେ ଥରେ ମୁଣ୍ଡରେ ପୁରେଇ ଚିନ୍ତା କରିବ, ଏ ଶ୍ୱଶୁର ନିତ୍ୟା ମହାନ୍ତି କଣ କହୁଥିଲା। ନାଗିନ ଦିନା ଦେଖେ ତାକୁ।
ଶୁଣ।
ପ୍ରମୋଦ, ସମ୍ପଦ, ଜାଇର ବାହାଘର ପାଇଁ ବିନୋଦର ମାକୁ ମୁଁ ଫାଇନାଲ ଜବାବ ଦେଇଦେଇଛି। ଆଉ ସେମାନଙ୍କର ଡିମାଣ୍ଡ ହେଲା 5 ଲକ୍ଷ ଟଙ୍କା, 10 ଭରି ସୁନା, ଟିଭି, ଫ୍ରିଜ, ସୋଫା, ଗଡରେଜ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ବାପା, ଏତେ କମ ସମୟ ଭିତରେ ଏତେ ଗୁଡ଼ିଏ ଟଙ୍କା ଆଉ ଏତେ ଜିନିଷ ଆମେ ସବୁ କୋଉଠୁ ଯୋଗାଡ଼ କରିପାରିବା?
ହଁ ବାପା, ମୁଁ କେବଳ ସେଇ କଥା ଚିନ୍ତା କରୁଛି। ହଠାତ୍ ଆମେ ଜାଇର ବାହାଘର ଡିସିସନ ନେବା କଣ ଦରକାର ଥିଲା?
ତାମାନେ ତମମାନେ କହିବାକୁ ଚାହୁଁଛ ମୋ ଝିଅ କଣ ଏମିତି ବାଡୁଆ ହେଇ ରହିଯିବ?
କଥାଟା ଠିକ, କଥାଟା ସେ ନୁହଁ ବାପା। ହଠାତ୍ ଆମେ ଜାଇର ବାହାଘର ପାଇଁ ଏତେ ଗୁଡ଼େ ଟଙ୍କା ଆରେଞ୍ଜ କରିବାକୁ ପଡିବ ତ।
ଓ, ତମେ ମାନେ ଭାବୁଛ ତମମାନଙ୍କ ଶ୍ୱଶୁର ଘର ଜିନିଷରେ ମୋ ଝିଅକୁ ମୁଁ ତା ଶାଶୁ ଘରକୁ ପଠେଇବି? ନାଇଁ, ଏଇଟା କେବେ ସମ୍ଭବ ନୁହଁ। ଏ ରାଜା ଚିତ୍ତରଞ୍ଜନ ପାଟଯୋଶୀର ସମ୍ପତ୍ତି ବିକ୍ରି ହବ, ତା ଝିଅ ଯୌତୁକ ନେବ, ଆଉ ମୋ ସ୍ତ୍ରୀର ଯୋଉ ପୁରୁଣା ଅଳଙ୍କାର ଅଛି ସେ ସବୁ ବିକ୍ରି କରାଯାଇ ମୋ ଝିଅ ପାଇଁ ସାନି ଗହଣା ତିଆରି ହବ। ଏ କଥାଟା ତମମାନେ କେହି ଯେମିତି ଭୁଲି ନ ଯାଅ। ପ୍ରମୋଦ, ସମ୍ପଦ, ମୁଁ ତମ ଦି ଜଣଙ୍କୁ କହିଦଉଛି, ଜାଇ ମୋର ଗୋଟାଏ ବୋଲି ଝିଅ।
ବାପା,
ଏ ଦୁନିଆରେ ମୁଁ ସବୁ କିଛି ସହିଯିବି, ହେଲେ ମୋ ଝିଅ ଆଖିରେ ଲୁହ ଦେଖିଲେ ମୁଁ କଦାପି ସହିପାରିବିନି, କଦାପି ନୁହଁ।
ଶୁଣିପାରିଲ ତ? ମୋ ବାପା କହୁଥିଲେ ବୋଲି ମୋ ବାପାଙ୍କୁ ଏ ଘରୁ ବାହାର କରିଦେଲ। ହେଲେ ତମ ବାପା କଣ କହିଗଲେ ଭଲ ଭାବରେ କାନ ଖୋଲି ଶୁଣିପାରିଲ ତ?
ହଁ, ମୁଁ ଶୁଣିପାରିଛି। ହେଲେ ତମର ମନରେ ଥିବା ଉଚିତ, ଜାଇ ହଉଛି ମୋ ଭଉଣୀ। ଏଥିରେ ତମର ମୁଣ୍ଡ ପୁରେଇବା କାହାରି ଦରକାର ନାହିଁ, କାହାରି ଦରକାର ନାହିଁ ଏଥିରେ।
ମୁଁ ତମକୁ କହିଦଉଛି ସମ୍ପଦ, ଏ ଘରର ସମ୍ପତ୍ତି ଆଉ ତୋ ମାଙ୍କ ସୁନା ଗହଣାରେ ଯିଏ ହାତ ମାରିବ, ମୁଁ ତାକୁ ଶାନ୍ତିରେ ବଞ୍ଚେଇ ଦେବିନି। ଦରକାର ପଡ଼ିଲେ ମୁଁ ତମକୁ ଛାଡ଼ପତ୍ର ଦେବି, ଛାଡ଼ପତ୍ର। Yes! ଛାଡ଼ପତ୍ର। ମୁଁ ବି ତମକୁ କହିଦଉଛି ପ୍ରମୋଦ, ବଡ ବୋହୂ ହିସାବରେ ଏ ଘରର ସମ୍ପତ୍ତି ଉପରେ ମୋର ବି ଅଧିକାର ଅଛି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରର ସମ୍ପତ୍ତିକୁ ମୁଁ ବିକ୍ରି କରିବାକୁ କେବେ ବି ଦେବିନି। ଆଉ ଯଦି ମୋ ବିନା ପରମିଶନରେ ତମେ ଏ ସମ୍ପତ୍ତି ବିକ୍ରି କରିବାକୁ ଚେଷ୍ଟା କର, ମୁଁ ତୁମକୁ ଡିଭୋର୍ସ କରିବି। ଡିଭୋର୍ସ, ୟେସ୍, only divorce.
ଏ ସମ୍ପଦ, ଏମାନେ ସବୁ କଣ କହିଗଲେ ଏ କଥା ତୁ ଶୁଣିପାରିଲୁ ତ?
ହଁ ଭାଇ।
ତାହେଲେ ଏବେ କଣ ହବ?
କଣ ହବ? ବାପା କହି ଆସିଲି ମାନେ ବାହାଘର ହବା ନିଶ୍ଚିତ। ଚାଲ ଭାଇ।
ଠିକ ଅଛି ତୁ, ଏ ବାହାଘର ଆମେ ନିଶ୍ଚିତ କରିବା।
ଚାଲ ଭାଇ।
ଇନସ୍ପେକ୍ଟର ବିନୋଦ ପଣ୍ଡା, ବେଇମାନ, ଧୋକାବାଜ, ତୁ ଭାବିଛୁ ମୋ ଠାରୁ ମୋ ଜାଇକୁ ଛଡ଼େଇ ନେଇ ସୁଖରେ ସଂସାର କରିବନି? ନା! ମୁଁ ତତେ ସେ ସୁଯୋଗ ଦେବିନି। ଜାଇ ହଉଛି ଜିତୁର, ଆଉ ଏ ଜିତୁ ହଉଛି ଜାଇର। ଏ ଜିତୁ ପାଖରୁ ଜାଇକୁ ଛଡ଼େଇ ନେବା କଲେ ତତେ ପୁଣି ଗୋଟାଏ ବାପ ଠାରୁ ଜନ୍ମ ନେବାକୁ ପଡିବ।
ଜିତୁ!
ନାଇଁ, ମୁଁ ତମ ମୁହଁ ଦେଖିବାକୁ ଚାହୁଁନି।
ପାଗଳ ହେଇଯାଇଛ।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ପାଗଳ ହେଇଯାଇଛି ମୁଁ, ପାଗଳ।
ଜିତୁ!
କେବଳ ତମେ ମତେ ପାଗଳ ସଜେଇ ଦେଇଛ, ପାଗଳ।
ଜିତୁ!
ତମେ ଗୋଟାଏ ନିଷ୍ଠୁର, ତମେ ଗୋଟାଏ ପାଷାଣୀ, ତମେ ଗୋଟାଏ ସ୍ୱାର୍ଥପର।
ଜିତୁ! ଜିତୁ! ଜିତୁ!
ଏ ଜାଇ, ଏ।
ରଖି ମତେ କଥା ଦେଇଥିଲ ଯେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ମୋ ହାତ ଛାଡ଼ିବନି ବୋଲି।
ତମେ ମତେ ବିଶ୍ୱାସ କର ଜିତୁ, ତମ ହାତ ଉପରେ ହାତ ରଖି ମୁଁ କଥା ଦେଇଥିଲି ସତ, କିନ୍ତୁ ତମକୁ ବାହା ହବା ପାଇଁ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ତମେ ଆମ ଘରେ ଥିବ, କେବଳ ତମର ଭଲ ସାଥୀ ହେଇ ରହିବା ପାଇଁ ମୁଁ ତମକୁ କଥା ଦେଇଥିଲି। ତମେ ମତେ ବିଶ୍ୱାସ କର ଜିତୁ, ମୁଁ ତମକୁ କେବେ ବି ଭଲ ପାଇନଥିଲି।
ବିଶ୍ୱାସ? ବିଶ୍ୱାସ ପୁଣି ତମକୁ?
ଜିତୁ!
ତମରି ଭଳି ବଡ଼ ଲୋକର ଝିଅମାନେ ମୋରି ଭଳି ଗରିବ ପୁଅମାନଙ୍କୁ ଭଲ ପାଇ ସେମାନଙ୍କୁ ନଈ ମଝିକୁ ଠେଲି ଦିଅନ୍ତି। ତମରି ଭଳି ବଡ଼ ଲୋକର ଝିଅମାନେ ମୋରି ଭଳି ଗରିବ ପୁଅମାନଙ୍କୁ କଥା ଦେଇ, ଭରସା ଦେଇ ଶେଷରେ ସେମାନଙ୍କ ହାତକୁ ଛାଡ଼ି ଦିଅନ୍ତି। ହେଲେ ଶୁଣି ରଖ ଯାଇ, ଯିଏ ମତେ ଅବହେଳା କରିଦଉଛି, ମୁଁ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବେଦୀ ଉପରେ ତା ହାତ ଉପରେ ହାତ ରଖିବା ପୂର୍ବରୁ ତମେ ଦେଖିବ ତାର ମଲା ମୁହଁ।
ଜିତୁ! ଜିତୁ!
ଛାଡ଼ିବିନି, ଛାଡ଼ିବିନି ତାକୁ, ଶେଷ କରିଦେବି ମୁଁ ତାକୁ ଜୀବନରୁ ଶେଷ କରିଦେବି।
ଜିତୁ! ନାଇଁ ଜିତୁ, ନାଇଁ, ନାଇଁ ଜିତୁ।
ଏଇଟା ହଉଛି ତମ ପାଖରେ ମୋର ପ୍ରତିଜ୍ଞା।
ବାଜିବ ରେ, ବାଜା ବାଜିବ। ସାହାନାଇର ସୁରେ ସୁରେ ପ୍ରାଣ ସଙ୍ଗିନୀ ମାନେ ଆସି ମୋର ତତଲା ଦେହଟାକୁ ଶୀତଳ କରିବେ। ଓଇ ଇନ୍ସପେକ୍ଟର ବିନୋଦ ବର୍ମା, ତୋ ବରବେଶରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ୟା ପରେ ତୁ ବରବେଶ ହବୁନି କି ବାହା ହବାକୁ ଯିବୁନି, କାରଣ ତୋ ବାହାଘର ବାଜାଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ବାଜୁଥିବା ବାଜାଟାକୁ କେହି ବନ୍ଦ କରିପାରିବେନି ସମର ସାମନ୍ତରାୟ। ଆଉ ସେ ବାଜାକୁ ବନ୍ଦ କରିବାକୁ ହେଲେ ତମକୁ ବହୁତ ମହଙ୍ଗା ପଡିବ।
ଆବେ, କିଏ ବେ ତୁ?
ଜିତୁ, ଜଣେ ପଥହରା ପଥିକ ହଠାତ୍ ଲମ୍ବା ରାସ୍ତାରେ ଚାଲୁ ଚାଲୁ ତା ସାମ୍ନାରେ ପଡିଗଲା ଗୋଟେ ବିରାଟ ଚେଙ୍କେ। ଆଉ ସେ ଚେଙ୍କେଟି ହଉଛି ମୋ ଜୀବନର ପରମ ଶତ୍ରୁ,
କିଏ ସେ ଶତ୍ରୁ?
ଇନ୍ସପେକ୍ଟର ବିନୋଦ ବର୍ମା।
ବାଜିବ ରେ, ବାଜା ବାଜିବ।
ବାଜୁଥିବା ବାଜାଟାକୁ କେହି ବନ୍ଦ କରିପାରିବେନି ସମର ସାମନ୍ତରାୟ। ତା ନହେଲେ ଜିତୁ ମନେ ଜଳୁଥିବା ନିଆଁ କଦାପି ଲିଭିବନି।
କଣ କରିଛି ସେ ସ୍ୱର୍ଗ ବଚ୍ଚା?
ସେ ମୋ ପ୍ରେମିକାକୁ ମୋ ଠାରୁ ଛଡ଼େଇ ନେଇ ସେ ତା ଶାଶ୍ୱତ ସଙ୍ଗିନୀ କରିବାକୁ ବସିଛି। ହେଲେ ମୁଁ ଚାହେଁ ସେ ମୋ ପ୍ରେମିକା ହାତ ଉପରେ ହାତ ରଖିବା ପୂର୍ବରୁ ଆପଣ ତ ହାତଟାକୁ କାଟି ଦିଅନ୍ତୁ।
ତା ପ୍ରତିବଦଳରେ ତୁ ମତେ କଣ ଦେବୁ?
ଦରକାର ପଡ଼ିଲେ ଜିତୁ ତା ଜୀବନକୁ ବାଜି ଲଗେଇ ଦବ, ବାଜି।
ବାଜିବ ବେ, ବାଜା ବାଜିବ। ତୁ ଯଦି ମୋ ନିର୍ଦ୍ଦେଶ ଅନୁସାରେ କାମ କରିବୁ, ତାହେଲେ ମୁଁ ସେ ଇନ୍ସପେକ୍ଟର ଡାହାଣ ହାତଟାକୁ ଏଠି ତୋ ହାତରେ ଧରିଦେବି।
କଣ ଆପଣଙ୍କ ସର୍ତ୍ତ?
ଆଜିଠାରୁ ତତେ ମୋରି ପାଖରେ ରହିବାକୁ ପଡିବ ଆଉ ମୋ ନିର୍ଦ୍ଦେଶ ଅନୁସାରେ ତତେ କାମ କରିବାକୁ ପଡିବ। ଆଉ ଦରକାର ପଡ଼ିଲେ ମୋ ଭଳି ତତେ ମଣିଷ ମର୍ଡର କରିବାକୁ ପଡିବ। ପାରିବୁ? ତୁ ଏସବୁ କରିପାରିବୁ?
ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
Good, very good. ତୁ ମୋ ପରୀକ୍ଷାରେ ଜିତିଗଲୁ। ଆଜିଠାରୁ ତୋ ରହିବା ରୁମ୍ ନମ୍ବରଟା ହେଲା 33 ନମ୍ବର କ୍ୱାର୍ଟର।
ଆସୁଛି ଗୁରୁ।
ଓକେ। ଇନ୍ସପେକ୍ଟର ବିନୋଦ ବର୍ମା, ଆବେ ତୁ ମୋ ନାଁଟାକୁ ତୋ ଫାଇଲ ଉପରୁ ଉଠେଇଦେଲୁ। ଏବେ ଦେଖ ମୁଁ କେମିତି ତୋ ନାଁଟାକୁ ମୋ ଫାଇଲରୁ କାଟି ଦଉଛି।
ଆଜି କିନ୍ତୁ ମୁଁ ଆସିଛି ମୋ ଫାଇଲରୁ ତୋ ନାଁଟାକୁ କାଟିଦବା ପାଇଁ।
ବାଜିବ ବେ, ବାଜା ବାଜିବ।
ତୋ ବାଜା ବାଜିବାନି ସମର ସାମନ୍ତରାୟ। ତୋ ବାଜାଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେଇଛି।
ଆବେ କିଏ ବେ ତୁ ଯେ ସମର ସାମନ୍ତରାୟ ସାମ୍ନା ଠିଆ ହେଇ ତାକୁ ପୁଣି ଟକ୍କର ଦଉଛୁ? ଟକ୍କର!
ଏଥର ଭଲ ଭାବରେ ଚିହ୍ନ ମୁଁ କିଏ। ମୁଁ ହଉଛି ସେଇ ଜାନୁ। ଟକ୍କର ଦେବାଟା ଆରମ୍ଭ କରିଛୁ ତୁ, ଆଉ ସେଇଟାକୁ ଶେଷ କରିବି ମୁଁ।
ବାଜିବ ବେ, ବାଜା ବାଜିବ।
ବାଜା ବଜାଇବା ପୂର୍ବରୁ ଆଗେ ମୋ ପ୍ରଶ୍ନ ଉତ୍ତର ଦେ। ଦୀର୍ଘ 25 ବର୍ଷ ତଳେ ତୋ ମାର ଇଜ୍ଜତ ନେବାକୁ ଯାଉଛୁ, ଆଉ ମୋ ବାପା ପ୍ରତିବାଦ କରିବାରୁ ତୋ ଲୋକମାନଙ୍କୁ ଲଗାଇ ତୁ ଆମ ଘର ନିଆଁ ଲଗାଇ ଦେଲୁ, ନିଆଁ। ଆଉ ସେଇ ନିଆଁରେ ମୋ ମାକୁ ଛଟପଟ କରି ମରନ୍ତୁ ବଡ଼। ଆଜି ଆସିଛି କେବଳ ସେସବୁର ହିସାବ ନେବାକୁ, ହିସାବ।
ହିସାବ? ଏବେ ଆଜି ପର୍ଯ୍ୟନ୍ତ ସମର ସାମନ୍ତରାୟ ପାଖରୁ କେହି ହିସାବ ନେଇନାହାନ୍ତି, ଆଉ ତୁ ଯେତେବେଳେ ଆସୁ ହିସାବ ନବାକୁ, ତାହେଲେ ତ ଏଇନେ ବାଜା ବାଜିବ।
ତୁ ବାଜା ବଜେଇଲେ ତୋରି ବାଜା ତଳରେ ମୁଁ ଖେଳଟାକୁ ଆରମ୍ଭ କରିଦେବି। ଆଉ ସେ ଖେଳଟା କଣ ଜାଣିଛୁ? ହୀରା ଫୁଟବଲ ଖେଳ। ଆଉ ସେ ଫୁଟବଲଟା କଣ ଜାଣିଛୁ? ତୋର ସେଇ କଟା ମୁଣ୍ଡ।
You bloody!
ସେଦିନ ମୁଁ ତୋତେ ଚିହ୍ନି ନ ପାରି ଛାଡ଼ି ଦେଇଛି, ଆଉ ଆଜି ତ ଜାଣିବାକୁ ପାଉଛି ତୁ ହଉଛୁ ମୋ ମାର ମରର ଆସାମୀ। ତୋତେ ଆଜି ମୁଁ ଏଇଠି।
ଆବେ ମଫସଲି ଗୁଣ୍ଡା, ହାତରେ ଭୁଜାଲି ଧରି ତୁମ ଗୁରୁକୁ ମର୍ଡର କରିବାକୁ ଧମକ ଦଉଛୁ? ତୁ ଯଦି ତୋ ମା କ୍ଷୀର ଖାଇ ମଣିଷ ହେଇଛୁ, ଥରେ ହାତ ସହିତ ତାକତ କର, ମୁଁ ଜାଣିବି ଠିକ ତୁ ତୋ ମାର ଛୁଆ।
ସମୁଦ୍ରର ପଛା ଗୁଣ୍ଡା, ଜାନୁ ତୋ ମା କ୍ଷୀର ଖାଇ ମଣିଷ ହେଇଛୁ, ହେଲେ ତୋ ଭଳି ପାପ ମତଲବୀ ମଣିଷ ହେଇନୁହେଁ।
ବର୍ତ୍ତମାନ ମୁଁ ଦେଖିବାକୁ ଚାହେଁ ତୋ ମା କ୍ଷୀର ତାକତ କେତେ ଆଉ ମୋ ମା କ୍ଷୀର ତାକତ।
ଆଚ୍ଛା,
ତୁ ଯଦି ଜିତିଗଲୁ, ତାହେଲେ ମୁଁ କହିବି ଠିକ ତୁ ତୋ ମାର ଛୁଆ, ଆଉ ଯଦି ହାରିଗଲୁ, ତାହେଲେ ମୁଁ କହିବି ତୁ।
ବାନ୍ଧିଦେ ଶଳାକୁ। ହଁ ଶୁଣ, ମୋ 3 ନମ୍ବର ରୁମକୁ ଯାଇ ମୋ ହଣ୍ଟର ଆଉ ରିଭଲଭରଟା ନେଇ ଆସିବୁ। ମୁଁ ଆଜି ଏଇଟାକୁ ଏଠି ଫୁଟବଲ ଖେଳ ଶିଖେଇବି, ଫୁଟବଲ ଖେଳ। ଯାହା କହୁଛି ଆବେ, ଯାହା କହୁଛି।
ଆସୁଛି ଗୁରୁ।
ବାଜିବ ରେ, ବାଜା ବାଜିବ।
ସମର ସାମନ୍ତରାୟ, ଚିହ୍ନି ପାରୁଛୁ? ଆରେ ଚିହ୍ନି ପାରୁଛୁ ମୁଁ କିଏ?
ଆବେ ତୁ ଗୋଟାଏ ଭିକାରୀ, ଆସୁ ପଟେ ପୋଡା ରୁଟି ପାଇଁ। ମୁଁ ତତେ ରୁଟି ଦେବି ବେ, ମୁଁ ତତେ ରୁଟି ବଦଳରେ ଦେବି। ବାଜିବ ବେ, ବାଜା ବାଜିବ।
ବାପା, ତମେ ଚାଲିଯାଅ ବାପା, ଏ ଶଳାର କଥା ମୁଁ ବୁଝିବି।
ବାପା? ହଁ ବାପା, ମୁଁ ହଉଛି ତା ବାପା ଆଉ ସିଏ ହଉଛି ମୋ ପୁଅ ଜାନୁ। କହ ସମର ସାମନ୍ତରାୟ, 25 ବର୍ଷ ତଳେ କାହିଁକି ତୁ ମୋ ଘରେ ନିଆଁ ଲଗେଇଦେଲୁ? କାହିଁକି ମୋ ପିଲାମାନଙ୍କୁ ମୋ ଠାରୁ ଅଲଗା କରିଦେଲୁ? ଜବାବ ଦେ ସମର ସାମନ୍ତରାୟ, ମୋ କଥାର ତୁ ଜବାବ ଦେ।
ଏଇ ନିଅନ୍ତୁ ଗୁରୁ, ଆପଣଙ୍କ ହଣ୍ଟର ଆଉ ଆପଣଙ୍କ ରିଭଲଭର।
ହଁ ଶୁଣ, ବର୍ତ୍ତମାନ ଏଇଠି ଆଉ ଏଇ ଜାଗାରେ ମୁଁ ତୋ ପରୀକ୍ଷା ନେବାକୁ ଚାହେଁ। ଏ ବୁଢାଟା ହଉଛି ମୋ ଜୀବନର କାଳ ଗ୍ରହ। ଏଇଟାକୁ ତୁ ଯଦି ସବୁଦିନ ପାଇଁ ଲିଭେଇ ଦଉ, ତାହେଲେ ତୁ ମୋ ପରୀକ୍ଷାରେ ସବୁଦିନ ପାଇଁ ଜିତିଯିବୁ।
ଗୁରୁ, ଏଇଟା ତ ହଉଛି ମୋ ବାଁ ହାତର ଖେଳ। ଆପଣ ଯେମିତି ଚାହିଁବେ ଏ ବୁଢାଟାକୁ ମୁଁ ଠିକ ସେମିତି ଖେଳେଇବି।
ତୁ ଯଦି ତୋ ଖେଳରେ ଜିତିଯିବୁ, ତାହେଲେ ମୁଁ ସେ ଇନ୍ସପେକ୍ଟରର ଡାହାଣ ହାତ କାଟି ତୋ ହାତରେ ଧରେଇ ଦେବି।
ପ୍ରମିଜ?
Yes, Promise.
ଗୁଣ୍ଡା, ମୋରି ଆଖି ସାମନେ ମୋ ବାପାଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ଜାନୁ, ତୋ ଜୀବନଟା ପୁରା ବର୍ବାଦ କରିଦେବ, ବର୍ବାଦ।
ନାଇଁ ନାଇଁ ବାବୁ, ମୋ ପୁଅକୁ ମାରୁନି ବାବୁ, ମୋ ପୁଅକୁ ମାରୁନି। ଯଦି ପାରୁଛ ମତେ ମାର, ଯାହା ଶାସ୍ତି ଦେବାର ଅଛି ମତେ ଦିଅ, ହେଲେ ମୋ ପୁଅକୁ ମାରୁନି ବାବୁ, ମୋ ପୁଅକୁ ମାରନି।
ଆରେ ସାଲା ବୁଢା, ମୁଁ ତ ପୁଅକୁ ମାରିବିନି ବେ, ମାରିବି ତତେ। କାରଣ ତୋରି ମରଣ ଉପରେ ନିର୍ଭର କରୁଛି ମୋ ପ୍ରେମିକା ଜାଇକୁ ଫେରି ପାଇବାଟା।
ଯାଇ? କୋଉ ଯାଇ? କାହାକୁ ତ କହୁଛ?
ପୋଖରୀ ଅନେକ ପଦ୍ମ ଫୁଟିଛି, ହେଲେ ପାଖୁଡ଼ା ହିସାବ ତତେ ଦେଇ ଲାଭ କଣ? ମୋର ଦରକାର କେବଳ ତୋ ଜୀବନ।
ନାଇଁ।
କେବଳ ତୋ ଜୀବନ।
ନାଇଁ ବାବୁ।
ଆରେ ଅମଣିଷ, କେହି ଯଦି ତୋରି ଆଖି ସାମନେ ତୋ ବାପାକୁ ଏମିତି ହଟରେ ପିଟିଥାନ୍ତେ, ତୁ କଣ ଧୈର୍ଯ୍ୟ ଧରି ରହିପାରିଥାନ୍ତୁ?
ବାପା?
ହଁ ବାପା। ଯୋଉ ବାପା ତା ପିଲାମାନଙ୍କର ତା ପିଲାମାନଙ୍କୁ ସମାଜରେ ବାଟ ଚଲେଇବା ଶିଖାଏ, ଏ ହଉଛନ୍ତି ସେଇ ବାପା। ଯୋଉ ବାପା ତା ପିଲାମାନଙ୍କୁ କାନ୍ଧରେ ବସେଇ ଆକାଶର ଜହ୍ନ ବାବୁ ଦେଖାଏ, ଏ ହଉଛନ୍ତି ସେଇ ବାପା।
ଯୋଉ ବାପା ତା ଆଖିର ଲୁହକୁ ଛାତିରେ ଚାପି ରଖି
ତା ପିଲାମାନଙ୍କୁ ଏ ସମାଜରେ ଆଲୋକ ଦେଖାଏ, ଏ ହଉଛନ୍ତି ସେଇ ବାପା।
ନାଇଁ, ଏ ଦୁନିଆରେ ମୋର ବାବା, ମା, ଭାଇ, ଭଉଣୀ କେହି ନାହାନ୍ତି। ଏକା ମୋ ନିଜର ବୋଲି କେହି ନାହାନ୍ତି।
ଆରେ ତୁ ତ ଗୋଟେ ଭଡ଼ାଟିଆ ଗୁଣ୍ଡା। ସମାଜରେ ବାପା ତୋରି ଭଳି ଅମଣିଷ କେତେ ଜଣ ନିଜ ସମ୍ପର୍କକୁ ବି ମିଛ ସମ୍ପର୍କରେ ପ୍ରମାଣ କରି ଦେଇପାରନ୍ତି।
ଆରେ ମୋ ଗୁଣ୍ଡା, ତୁ ଭାବିଛୁ ଏମିତି ବାପା କଥା କହିଲେ ମୁଁ ତୋ ବାପାଟାକୁ ଛାଡ଼ିଦେବି? ନାଇଁ ରେ, ମୋ ଦରକାର କେବଳ ତୋ ବାପାର ଜୀବନ।
ମତେ ମାରିଦେଲେ ଯଦି ତମେ ଜିତାପଟ ଲାଭ କରିବ, ତାହେଲେ ଆସ, ମୋ ମୁଣ୍ଡ ପୋତି ଦଉଛି। ମତେ ମାରି ତମ ଆତ୍ମାକୁ ତମେ ଶାନ୍ତି ଦିଅ। ହେଲେ ବାବୁ, ମୋ ପୁଅର କିଛି ବି କ୍ଷତି କରନି, କାହିଁକି ନା ଏ ଦୁନିଆରେ ମୋ ପାଇଁ ମୋ ପୁଅ ହଉଛି ବଡ।
ନାଇଁ, ମୁଁ କାହାରି ପୁଅ ନୁହଁ। ମୋର ଏ ଦୁନିଆରେ ବାପା ବୋଲି କେହି ନାହାନ୍ତି। ମୋର ଦରକାର କେବଳ ତୋ ଜୀବନ।
ନାଇଁ।
କେବଳ ତୋ
ନାଇଁ ବାବୁ।
କେବଳ ତୋ ଜୀବନ।
ଓ କାଳା, କାଳା, କାଳା! ଆବେ ତୁ ଗୋଟାଏ କାଳା। ସେ ବୁଢାଟାକୁ ମର୍ଡର କରିବା ବଦଳରେ ତୁ ସେଟାକୁ ମୁକ୍ତି ଦେଇଦେଲୁ।
ପାରିଲିନି ଗୁରୁ, ସେ ବୁଢାଟାକୁ ହାଣିବାକୁ ଗଲା ବେଳକୁ ମୋ ହାତଟା କାହିଁକି ଆପେ ଆପେ ଅଟକି ଗଲା, ଆଉ ମତେ ଲାଗିଲା ମୁଁ ଯେମିତି ମୋ ବାପାକୁ ହାଣିବାକୁ ଯାଉଛି। ପାରିଲିନି ଗୁରୁ, ପାରିଲିନି।
ଆବେ ଶୁଣ, ତୁ ଯେ ପର୍ଯ୍ୟନ୍ତ ସେ ବୁଢାଟାକୁ ମର୍ଡର ନ କରିଛୁ, ସେ ପର୍ଯ୍ୟନ୍ତ ମୁଁ ସେ ଇନ୍ସପେକ୍ଟର ହାତ କାଟିବି। ଆବେ ତୁ କେବେ ତୋ ପ୍ରେମିକା ଜାଇକୁ ଫେରି ପାଇ
ମୋ ଦରକାର କେବଳ ମୋ ଜାଇ। ମୋ ଜାଇକୁ ଫେରି ପାଇବାକୁ ହେଲେ ଗୋଟାଏ ମର୍ଡର କଣ, ଦରକାର ପଡ଼ିଲେ ମୁଁ 10 10ଟା ମର୍ଡର କରିବି। ଗୁରୁ, ସେମାନେ ତ ବେଶୀ ବାଟ ଯାଇନଥିବେ, ମୁଁ ସେମାନଙ୍କୁ ଫଲୋ କରୁଛି ଗୁରୁ।
ଓ ରଘୁନାଥ ପରିଡ଼ା, ତୁ ହୁଏତ ଜାଣିନଥିବୁ, ତୋ ସାନ ପୁଅ ଜିତୁ ମୋର ପୋଷା ଗୁଣ୍ଡା। ଆବେ ଦେଖିଲୁ ତ, ତୋ ପୁଅମାନଙ୍କ ଭିତରେ ମୁଁ କେମିତି ମୋ ଖେଳଟାକୁ ଆରମ୍ଭ କରିଦେଲି। ଆଉ ଏ ଖେଳ ଜିତିବ ଏ ସମର ସାମନ୍ତରାୟ। ବାଜିବ ବେ, ବାଜା ବାଜିବ।
ଆରେ, ଘରେ କେହି ନାହାନ୍ତି ନା କଣ? କାହାର ବି ଦେଖା ନାହିଁ। ଠିକ ଅଛି, ଏବେ ମୁଁ ଦେଖେ ବାପା କୁଆଡ଼େ ଗଲେ। ବାପା, ବାପା!